ନବୀନ ଓଡ଼ିଶାର ଏକ ଅବହେଳିତ ଗାଁ। ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବୋଧହୁଏ ସେଇଥିପାଇଁ ବିକାଶ ଏଠି ମୁହଁ ନ ମାରି ଆଉ ଅନ୍ୟ କେଉଁଆଡ଼େ ଚାଲିଯାଇଛି। ବାବୁ ବାବୁଆଣୀ, ନେତା ମନ୍ତ୍ରୀ କେହି ବି ଆଡ଼ ଆଖିରେ ଚାହିଁ ନଥିବାରୁ ଗାଁର ଏ ବିକଳ ଚିତ୍ର କ୍ୟାମେରାରେ କଏଦ ହୋଇଛି। ସତକୁ ସତ ଭୂଗୋଳ ପୋଥିରେ ଏ ଗାଁର ନାଁ ଯେ ନାହିଁ, ଏସବୁ ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଜୁ ପକ୍କାଘର ବାଣ୍ଟୁଥିବା ସରକାର ଇଏ ବୋଧହୁଏ ସାବତ ପୁଅର ନ୍ୟାୟ। ନହେଲେ ନାହିଁ ନାହିଁର ଗାଁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଉଚ୍ଚପଦା ପଞ୍ଚାୟତର ନଟିମାଳି ଗାଁକୁ କ'ଣ ମିଳିନଥାନ୍ତା ସର୍ବନିମ୍ନ ସୁବିଧା? ଗ୍ରାମବାସୀଙ୍କ ଅଭିଯୋଗର ଲମ୍ବା ତାଲିକା। ପିଚୁ ରାସ୍ତା ନାହିଁ, ପକ୍କା ଘର କି ପିଇବା ପାଣିର ବ୍ୟବସ୍ଥା ନାହିଁ। ସେଇଥିପାଇଁ ଜୀବନ ଏଠି ଦୁର୍ବିସହ ହୋଇପଡ଼ିଛି।
ଏ ରାସ୍ତା କ'ଣ ସମସ୍ୟା ଅଛି? ଏ ରାସ୍ତା ତ ଜମା ନାହିଁ। ଆମେ ବର୍ଷା ଦିନେ ଏଇ ବାଟେ ଆମ୍ବୁଲାନ୍ସ ଆସିପାରିବ ନା? ଏଇ ବାଟେ ଆମେ କେମିତି ଚଳପ୍ରଚଳ କରିବା? ଆମର ଗୋଟେ ପେସେଣ୍ଟ ଆଜି ଯଦି ଅସୁବିଧା ହେଲା, ଆମେ ନେଇକରି ଯିବୁ କେମିତି ମେଡ଼ିକାଲ? ସେଇଠି ଆମର ରାସ୍ତା ନାହିଁ କି ପାଣି ସୁବିଧା ନାହିଁ। ଏଇ ଏମିତିଆ ଗାଡ଼ ହେଇଛି ଏଇଠି। ଏଇ ଗାଡ଼ରେ ଛୁଆଟା ବି ଗୋଟେ ପଡ଼ିଥିଲା ବର୍ଷା ଦିନେ। ଏଇ ଜାଗାରେ ଆମେ ତ ବଡ଼ ମଣିଷ, କାମକୁ ପଳେଇବୁ। ଏଇ ଗାଡ଼ ମାଡ଼ ଏଇଥିରେ ଆମେ ଚଳିବୁ କେମିତି?
ଆମ ଗାଁରେ ସାର୍ କିଛି ସୁବିଧା ନାହିଁ। ଏମିତି କିଛି ସୁବିଧା ନାହିଁ, ପାଣିର ସୁବିଧା ନାହିଁ କି ଘର ଦ୍ୱାର ସୁବିଧା ନାହିଁ କି ପଟା ପାଉତି କିଛି ନାହିଁ କି ଗାଧେଇବା ପାଇଁ ବି ସୁବିଧା ନାହିଁ, ରାସ୍ତାଘାଟ ବି ନାହିଁ ଆମର। ସବୁ ଗାଁରେ ତ ଏମିତି ସବୁ କାମ ହେଇପାରୁଛି। ଆମ ଗାଁରେ କ'ଣ ହେଇଛି? କ'ଣ ଭୋଟ ଦେଉନାହାନ୍ତି ନା କ'ଣ ପାଇଁ ହେଉନି?
ଫନି ବାତ୍ୟା ପରେ ଭାଙ୍ଗି ଯାଇଥିବା ନୂଆଣିଆ ଚାଳଘର ଏବେ ବି ବାଉଁଶ ପିଞ୍ଜରା ଉପରେ ଛିଡ଼ା ହୋଇ ସରକାରୀ ଯୋଜନାକୁ ଉପହାସ କରୁଛି। ଛାତ ଘର ଏମାନଙ୍କ ପାଇଁ ସ୍ୱପ୍ନଠାରୁ ବି କିଛି କମ୍ ନୁହେଁ। ସେପଟେ ଅଞ୍ଚଳର କିଛି କୁଜି ନେତାଙ୍କ ପାଇଁ ଏମାନଙ୍କ କାମ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଟାଙ୍ଗୀ ବିଡିଓ କହିଛନ୍ତି, ସ୍ଥିତି ଅନୁଧ୍ୟାନ କରି ଗାଁର ଯାହା ସମସ୍ୟା ରହିଛି ତାହାର ସମାଧାନ ହେବ।
ମୁଁ କହିବାକୁ ଚାହୁଁଛି, ବାରମ୍ବାର ପ୍ରଶାସନକୁ ଆମେ ଆପ୍ଲିକେସନ୍ କରିଛୁ, ବିଡ଼ିଓଙ୍କୁ ଦେଖା କରିଛୁ, ଏଇ ସାହି ଲୋକମାନେ ବି ଯାଇକି ବ୍ଲକରେ ଠିଆ ବି ହେଇଛୁ। ତା ସତ୍ତ୍ୱେ ବି ଲାଷ୍ଟ ରେଜଲ୍ଟ ଜିରୋ। ଏଇ କୁନି କୁନି ପିଲାମାନେ, ଏଇ ଯେଉଁ ମାଉସୀମାନେ ଆସୁଛନ୍ତି, ଦୁଃଖ କଷ୍ଟରେ ଆସିକିରି ଏତେ ବାଟରୁ ପାଣି ନେଉଛନ୍ତି। ବେଳେବେଳେ ସେ ବି ଗୋଟେ ଲୋକକୁ ମଝିରେ ସାପ ବି କାମୁଡ଼ି ଦେଇଥିଲେ, ରାତି ଅଧରେ ପାଣି ପାଇଁକା ନେଇଥିଲେ। ଆଜି ଗୋଟେ ଏମିତି ଅବସ୍ଥା, ଗୋଟେ ସ୍ତ୍ରୀ ଲୋକର ଦେହ ବି ଖରାପ ହେଇଗଲା, ଆମ୍ବୁଲାନ୍ସ ବି ବସିପାରିଲାନି ସାଇକି।
ଏ କଟକ ଜିଲ୍ଲାରେ ମଧ୍ୟ କିନ୍ତୁ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏଠି ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟର ବ୍ୟବସ୍ଥା, ନା ପାନୀୟ ଜଳ, ନା ରାସ୍ତାଘାଟ। କୌଣସି ସୁବିଧା ଏଠି ଆପଣ ଅନୁଭବ କରୁଥିବେ, କୌଣସି ସୁବିଧା ନାହିଁ। ଯାହାକି ଲୋକମାନେ ଗୋଟେ କିଲୋମିଟର ଆସୁଛନ୍ତି ପାଣି ପାଇଁ। କିନ୍ତୁ ଏଠି ଭୋଟ ସମୟରେ ସମସ୍ତେ ନେତା ମନ୍ତ୍ରୀ ଆସନ୍ତି ଆଉ ବହୁତ କଥା ବି କୁହନ୍ତି ଯେ ଆମେ ସବୁ କରିଦେବୁ, କିନ୍ତୁ ଭୋଟ ସରିଲା ପରେ କୌଣସି ସମାଧାନ କରାଯାଏ ନାହିଁ।
ଅଭିଯୋଗ ତ ମୁଁ ଆପଣଙ୍କଠୁ ଶୁଣୁଛି। ମୁଁ ସେପରି ଅଭିଯୋଗ କିଛି ଆସିନି, ନା ଭର୍ବାଲି ନା ରିଟର୍ନ କିଛି ବି ଆସିନି। ଆଉ ଯଦି ବି ଏମିତି ଆପଣଙ୍କଠୁ ଯେଉଁ ଶୁଣିବାକୁ ପାଇଲି, I establish a thorough inquiry.
Cuttack ଜିଲ୍ଲାପାଳଙ୍କ ଅଫିସଠାରୁ 20 କିଲୋମିଟର ଏବଂ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଏହି ଗାଁର ଅବସ୍ଥା ଆପଣ ଦେଖିଲେ ଏବଂ ଏ ସମସ୍ୟା ମଧ୍ୟ ଆପଣ ଦେଖିଲେ। କିନ୍ତୁ ଏ ସମସ୍ୟା କେବେ ଦୂର ହେବ ଏବଂ ଏହା ପ୍ରତି କେବେ ପ୍ରଶାସନର ନିଘା ପଡ଼ିବ ଏବଂ ଏହାର ସମାଧାନ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଟାଙ୍ଗୀ ଉଚ୍ଚପଦା ପଞ୍ଚାୟତ ନଟିମାଳ ଗାଁରୁ ପ୍ରକାଶ କୁମାର ନାୟକ, OTV।